ନୂଆ ଦାୟିତ୍ୱ ନେଲେ ଭାରତୀୟ ସ୍ଥଳସେନା ମୁଖ୍ୟ। Army Chief General M M Naravane Chiefs of Staff କମିଟିର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଅକାଳ ବିୟୋଗ ପରେ କିଏ ସିଡିଏସ୍ ହେବ, ଏନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଏମ୍ ଏମ୍ ନରବଣେ। ଏହାର ଭିତରେ ଆଜି ଜେନେରାଲ ନରବଣେ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି। ଜେନେରାଲ ନରବଣେ ତିନି ସେନା ମୁଖ୍ୟଙ୍କ ମଧ୍ୟରେ ସବୁଠୁ ବରିଷ୍ଠ ହୋଇଥିବାରୁ ତାଙ୍କୁ ଏହି ଦାୟିତ୍ୱ ମିଳିଥିବା ସୂଚନା ମିଳିଛି। ପୂର୍ବରୁ ଏହି ପଦବୀ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଅଧୀନରେ ଥିଲା, ହେଲେ ତାଙ୍କ ପରଲୋକ ପରେ ଏ ପଦବୀ ଖାଲି ପଡ଼ିଥିଲା। ନୂଆ ଦାୟିତ୍ୱ ନେଲେ ଭାରତୀୟ ସ୍ଥଳସେନା ମୁଖ୍ୟ। Army Chief General M M Naravane Chiefs of Staff କମିଟିର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଅକାଳ ବିୟୋଗ ପରେ କିଏ ସିଡିଏସ୍ ହେବ, ଏନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଏମ୍ ଏମ୍ ନରବଣେ। ଏହାର ଭିତରେ ଆଜି ଜେନେରାଲ ନରବଣେ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି। ଜେନେରାଲ ନରବଣେ ତିନି ସେନା ମୁଖ୍ୟଙ୍କ ମଧ୍ୟରେ ସବୁଠୁ ବରିଷ୍ଠ ହୋଇଥିବାରୁ ତାଙ୍କୁ ଏହି ଦାୟିତ୍ୱ ମିଳିଥିବା ସୂଚନା ମିଳିଛି। ପୂର୍ବରୁ ଏହି ପଦବୀ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଅଧୀନରେ ଥିଲା, ହେଲେ ତାଙ୍କ ପରଲୋକ ପରେ ଏ ପଦବୀ ଖାଲି ପଡ଼ିଥିଲା।